ଆମେ ତ ଦି ଜଣ ମାର୍କେଟରେ ଆଉ ବଡ଼ ଭାଇ ସୁରାଇନା, ମୁଁ ଆଉ ଆମେ ହେଉଛୁ ଖୁଲମ ଖୁଲା ଲୋକ, ଯାହା କହିବୁ ରୋକଠୋକ କହିବୁ। ଆଉ ଯାହାର ଅଛି ଟକ୍କର ଦେବାକୁ ଆସ, ଟକ୍କର ଦିଅ। ଆଉ ଆମେ
ଏ ବର୍ଷ ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟି କାହିଁ ଆଖଡ଼ା ପୂଜା ଏପର୍ଯ୍ୟନ୍ତ ହେଇନି?
ଭାଇ, ମୋତେ ଯାତ୍ରା ପାର୍ଟି ଧନ୍ଦା କଥା କୁହନି, ମୁଁ ବହୁତ ଟେନସନରେ ଅଛି ବର୍ତ୍ତମାନ। ପାଖରେ ଫୁଟି କଉଡ଼ି ନାହିଁ ଯାତ୍ରା ପାର୍ଟି କରିବାକୁ। ବର୍ତ୍ତମାନ ଜିନିଷ କିଣିଥିଲି, ଜିନିଷ ବାଲାକୁ 40 ଲକ୍ଷ ଦେଇନାହିଁ, ଧାର କରଜ କରିଥିଲି ତାକୁ ସୁଝି ନାହିଁ। ତେଣୁ ଯାତ୍ରା ପାର୍ଟି ଧନ୍ଦା କରିବା ପାଇଁ ବର୍ତ୍ତମାନ ମୁଁ ଭାରି ଟେନସନ୍। ତା ବାଦେ ଗଲା ବର୍ଷର ଯେଉଁ କଳାକାର ମୋ ପାଖରେ କାମ କରୁଥିଲେ, ତାଙ୍କର ବି କିଛି ପଇସା ମୁଁ ବାକି ରଖିଛି, ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ମୋର ହେଲେ ସାହସ ପାଉନି ଅନୁଷ୍ଠାନ କରିବା ପାଇଁ। ମୁଁ ତଥାପି ଯଦି କୁଆଡ଼ୁ କେମିତି ପଇସା ପତ୍ର ହେଲା ତାହେଲେ ମୁଁ ଆଗକୁ ବଢ଼ିବି, ନହେଲେ ମୁଁ ଏଇଠି ସ୍ଥଗିତ କରିଦେବି। ମୋର ଯେଉଁ ଘର ଦ୍ୱାର ବିକାବିକି କରି, ଯେଉଁଠି ଯାହା ବାକି ଘର ଅଛି ସୁଝାସୁଝି କରି, କାନ ମୋଡ଼ି ଚଟକଣି ଖାଇ ଓଡ଼ିଶାରୁ ବିଦାୟ ନେଇ ମୁଁ ବାହାରେ ଯାଇକରି ଡ୍ୟାନ୍ସ ବାରରେ ନାଚିବି।